ନବରଙ୍ଗପୁର ପୋଲିସ ଆଉ ଜଣେ ଗଞ୍ଜେଇ ମାଫିଆକୁ ଛତିଶଗଡ଼ ରାଜ୍ୟ ଜଗଦଲପୁରରୁ ଗିରଫ କରି ଅଧିକ ପଚରାଉଚରା କରୁଥିବା ସୂଚନା ମିଳିଛି। ତେବେ ସୂଚନାଯୋଗ୍ୟ ଯେ କୁଶାଗୁମୁଡ଼ା ଥାନା ବଡ଼ ଆମ୍ବଡ଼ା ଫାଣ୍ଡି ଅନ୍ତର୍ଗତ ପନାରାଗୁଡ଼ା ଗ୍ରାମରେ ଗତ ମାସ 11 ତାରିଖ ଦିନ ପୁଲିସ ଚଢ଼ାଉ କରି ପ୍ରଭାକର ମାଳି, ଅନିରୁଦ୍ଧ ମାଳି ଓ ରମେଶ ମାଳିଙ୍କର ବିଭିନ୍ନ ବ୍ୟାଙ୍କ ଆକାଉଣ୍ଟ ଓ କୋଠା ସହିତ ଗାଡ଼ିଗୁଡ଼ିକୁ ସିଜ୍ କରିବା ସହ କୋଠାରେ ନୋଟିସ୍ ମାରିଥିଲେ ଏବଂ ସେହି ସମୟରେ ପ୍ରଭାକର ମାଳିକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଭାଇ ଅନିରୁଦ୍ଧ ମାଳିକୁ ଛତିଶଗଡ଼ର ଜଗଦଲପୁରରୁ ଠାବ କରି ପୁଲିସ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ସେପଟେ ଅନିରୁଦ୍ଧକୁ ପୁଲିସ ଅଟକ ରଖିବା ପରେ ଅନ୍ୟ ଗଞ୍ଜେଇ ମାଫିଆମାନଙ୍କ ମନରେ ଛନକା ପଶିଛି। ତେବେ ପୁଲିସର ଗିରଫଦାରୀ ସହ ତନାଘନାକୁ ନେଇ କୁଶାଗୁମୁଡ଼ା ସମେତ ଅନ୍ୟ ଅଞ୍ଚଳର ଗଞ୍ଜେଇ ଚାଲାଣକାରୀମାନେ ଭୟଭୀତ ହୋଇପଡ଼ିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ନବରଙ୍ଗପୁର ଜିଲ୍ଲା କୁଶାଗୁମୁଡ଼ାରୁ ଯୋଗେନ୍ଦ୍ର ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।